ବ୍ୟାଙ୍କ ଆକାଉଣ୍ଟ ଜରିଆରେ ସାଇବର ଠକେଇ। ଛତିଶଗଡ଼ ଦୁର୍ଗ ଅଞ୍ଚଳରେ ଜଣେ ଅଭିଯୁକ୍ତକୁ ଗିରଫ କଲା ବ୍ରହ୍ମପୁର ସାଇବର ଥାନା ପୋଲିସ। ବ୍ରହ୍ମପୁରରେ 345ରୁ ଅଧିକ ମ୍ୟୁଲ୍ ଆକାଉଣ୍ଟ ଠାବ। ଗୋଟିଏ ପରିବାରରୁ 5 ଜଣଙ୍କ ନାଁରେ ଖୋଲାଯାଇଥିଲା ମ୍ୟୁଲ୍ ଆକାଉଣ୍ଟ। ବାଲେଶ୍ୱର ପରଖି ଫାଣ୍ଡି ପରିସରରେ ଯୁବକଙ୍କୁ ମାଡ଼ ମାରି ଅଚେତ ଅବସ୍ଥାରେ ପକାଇବା ଘଟଣା। ସଦର ଥାନାରେ ମାମଲା ରୁଜୁ ପରେ ଛାନଭିନ କରୁଛି ପୋଲିସ। ଯୁବକଙ୍କୁ ମାଡ଼ ମାରି ଗାଁ ଦାଣ୍ଡରେ ବୁଲାଇଥିଲେ ଲୋକେ। ଜମିଜମା ବିବାଦରୁ ଏପରି କାଣ୍ଡ ନେଇ ସନ୍ଦେହ। ରାଜଗାଙ୍ଗପୁର ଲାଞ୍ଜି ବେର୍ନା ଅଞ୍ଚଳରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଛାତ୍ରୀ ଜଣଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି। ଶରୀର 90% ପୋଡ଼ି ଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ। ଯୁକ୍ତ 3 ପଢୁଥିଲେ ଛାତ୍ରୀ। ପୁରୁଷ ବନ୍ଧୁ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଥାନାରେ ଖତ ଖାଉଛି ମାଳମାଳ ଟଣା ଗାଡ଼ି। ମାଲିକଙ୍କୁ ହସ୍ତାନ୍ତର କିମ୍ବା ନିଲାମ ହୋଇନଥିବାରୁ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ଖରା ବର୍ଷା ଖାଇ ନଷ୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ କାହିଁକି କାର୍ଯ୍ୟକାରୀ ହୋଇପାରୁନି, ଉଠିଲା ପ୍ରଶ୍ନ। ଏବଂ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବନ୍ଧାଯିବ ପୁରୁଣା ସମ୍ପର୍କର ସେତୁ। ବଂଶଧାରା ନଦୀ ଉପରେ ନିର୍ମାଣ ହେବ ନୂଆ ବ୍ରିଜ୍। 50 କିଲୋମିଟର ବଦଳରେ 1 କିଲୋମିଟର ଗଲେ ଆନ୍ଧ୍ରରେ ଥିବା ଗୁପ୍ତ ବୃନ୍ଦାବନରେ ପହଞ୍ଚି ପାରିବେ ସୀମାନ୍ତବର୍ତ୍ତୀ ଓଡ଼ିଆ ଲୋକେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।